ପାରାଦୀପରେ ଯେଉଁ ଦୁଷ୍କର୍ମ ଅଭିଯୋଗ ନେଇ ପାରାଦୀପ ବିଜେପି ରାଜରାସ୍ତାକୁ ଓହ୍ଲାଇଥିଲା, ବିଜେପିର ଯୁବମୋର୍ଚ୍ଚା ଆଳରେ ବିଜେପି ନେତା ଛଦ୍ମବେଶରେ ରହି ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ସରକାରଙ୍କୁ ଯେଉଁଭଳି ବଦନାମ କରିବାକୁ ଅପଚେଷ୍ଟା କରିଛନ୍ତି, ଆଜି ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଇଏ ଯେଉଁ ଦୁଷ୍କର୍ମ ଘଟଣାଟିକୁ ନିଶ୍ଚିନ୍ତ ଭାବରେ ଏକ ଗୁରୁତର ଘଟଣା, ତାକୁ ଆମେ ଗମ୍ଭୀରତାର ସହ ନେଇଥିଲୁ ଏବଂ ଆମ ଟିମ୍ ଆମେ ଦୁଷ୍କର୍ମ ପୀଡ଼ିତାକୁ ଆମେ ଭେଟିଥିଲୁ ଏବଂ ପାରାଦୀପ ପୋଲିସ ପ୍ରଶାସନ ପାଖରେ ଆମର ଦାବି ଉପସ୍ଥାପନ କରିଥିଲୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପାରାଦୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଯେ ଆମ ଦାବି ପରେ ତୁରନ୍ତ ପଦକ୍ଷେପ ନେଇଥିଲେ ପାରାଦୀପ ପୋଲିସ ପ୍ରଶାସନ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ସେମାନେ ଆରେଷ୍ଟ କରିଥିଲେ ଏବଂ ପ୍ରପରଲି ସେମାନଙ୍କୁ ଦଣ୍ଡବିଧାନ କରିଥିଲେ। ଆଜି ପାରାଦୀପ ବିଜେପିର ନେତା ସମ୍ପଦ ବାବୁ ଯେଉଁଭଳି ଭାବରେ ଛଦ୍ମବେଶ ରହି ପାରାଦୀପ ଯୁବବାହିନୀ ଯୁବମୋର୍ଚ୍ଚା ନାମରେ ସେ ଗୁଣ୍ଡା ମୋର୍ଚ୍ଚାଙ୍କୁ ପଠାଇ ରାଜରାସ୍ତାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାକୁ ଆଜି ମୁଁ ଦୃଢ଼ ନିନ୍ଦା କରୁଛି। ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ପାରାଦୀପ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସମସ୍ତ ଯେଉଁ ଗୁଣ୍ଡା ବାହିନୀକୁ ସେମାନଙ୍କୁ ତାଙ୍କ ନାଁରେ ଏତଲା ହେଇ ଏତଲାଭୁକ୍ତ କରିଛି ପାରାଦୀପ ପୋଲିସ। ଏବଂ ଆପଣମାନେ ଜାଣିଥିବେ, 2015 ମସିହାରେ ଯେତେବେଳେ ପାରାଦୀପ ବିଜେପି ଏଠି କଣ୍ଟେଷ୍ଟ କରୁଥିଲା, ପାରାଦୀପ ମ୍ୟୁନିସିପାଲିଟିରେ 7600 ଭୋଟ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2022 ମସିହାରେ ସେମାନେ ଇଲେକ୍ସନ୍ ଲଢ଼ିଥିଲେ, ସେତେବେଳେ 4000 ଭୋଟରେ ସୀମିତ ରହିଥିଲେ ଏବଂ 5ରୁ 6ଟି ସିଟ୍ରେ ସେମାନେ ସେମାନଙ୍କର ସିକ୍ୟୁରିଟି ଫରଫିଟ୍ କରିଥିଲେ। ତାହା ଅତ୍ୟନ୍ତ ଦୁଃଖଦାୟକ, ଯାହାଫଳରେ ପାରାଦୀପ ବିଜେପି ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ତାହାର ନଗ୍ନ ଚିତ୍ର ଆଜି ଆପଣମାନେ ଦେଖୁଥିବେ, ପାରାଦୀପ ବିଜେପି କିପରି ଭାବରେ ତାର ରାଜରାସ୍ତାରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଲଗେଇ ସେ କିପରି ଆମ ନେତାଙ୍କୁ କିପରି ଛବି ମଳିନ କରିବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି କୌଣସି ଏଭଳି ଅଘଟଣ ଘଟେ, ନିଶ୍ଚିନ୍ତ ଭାବରେ ପାରାଦୀପ ଆମ ପାରାଦୀପ ଆମ ପ୍ରଗତି ଆଇନର ଆଶ୍ରୟ ନେବ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
26/8ରେ ଯେଉଁ ମୋ ଝିଅ ସହିତ ଯେଉଁ ଗଣଦୁଷ୍କର୍ମ ହେଲା, ସେ ବିଷୟରେ ଆମେ ଥାନାରେ ଅଭିଯୋଗ କଲୁ ଏବଂ ଥାନାବାଲା ଆମକୁ ଯଥେଷ୍ଟ ସହଯୋଗ କରି ସେ ଆସାମୀମାନଙ୍କୁ ଧରିଲେ ଏବଂ ସେ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। କିନ୍ତୁ ସେଇ ଘଟଣା ଆମେ ଯେତେ ଭୁଲିବାକୁ ଚେଷ୍ଟା କରୁଛୁ, ମାନେ ରାଜନୈତିକ ଦଳ ତାକୁ ବେଶୀ ଉସ୍କେଇକିରି ମାନେ ଆମ ସମ୍ମାନ ପ୍ରତି ଆଞ୍ଚ ଆଣୁଛନ୍ତି ଏବଂ ଆମେ କେମିତି ମାନେ ଚଳିବୁ ସମାଜରେ ସେ ବିଷୟରେ ତାଙ୍କ କିଛି ଚିନ୍ତା ନ କରି ଆମ ମାନେ ସେଇ କଥାଟାକୁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ସେଥିପାଇଁ ଅନୁରୋଧ କରୁଛି ଯେ ଏମିତି ରାଜନୀତି ନ କରି ଆମକୁ ଟିକେ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ।